ମୁଁ ଭାବିଥିଲି ଯେ ମୋତେ ଏକା ଡକାଯାଇଛି, ବୋଧେ ବାପାଙ୍କ ବିଷୟରେ କଥା ହେବା ପାଇଁ ଡକାଯାଇଛି। କିନ୍ତୁ ଯେତେବେଳେ ପହଞ୍ଚିଥିଲି, ମୋ ସହିତ ଆଉ 7 ଜଣ ବିଧାୟକ ବନ୍ଧୁମାନେ ମଧ୍ୟ ସେଠି ଉପସ୍ଥିତ ଥିଲେ। ଯେତେବେଳେ ନିର୍ମାଲ୍ୟ ଛୁଇଁବା କଥାଟି ଆସିଥିଲା, ସେତେବେଳେ ମୁଁ ନିଜେ ମୋର ଚେୟାରରୁ ଉଠି ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ହାତ ଯୋଡ଼ିକି କହିଥିଲି, ମୁଁ କହିଲି, "Sir, I am extremely sorry." ମୁଁ କହିଥିଲି କି ମୁଁ ଏହା କହିଥିଲି କି ମୋର ମାଆ ମୋତେ ପିଲାବେଳୁ ଶିଖେଇଛନ୍ତି କି ଯଦି ସତ କହିବାର ଅଛି, କେବେ ବି ଠାକୁରଙ୍କର ରାଣ କିମ୍ବା ନିୟମ ପକାଯାଏ ନାହିଁ। ଏଇ କଥାଟି ମୁଁ ସ୍ପଷ୍ଟ ଭାବରେ କହିଥିଲି ନବୀନ ପଟ୍ଟନାୟକଙ୍କୁ। ତ ତା ସହିତ ଏହା ମଧ୍ୟ କହିଥିଲି ଯେ ଆପଣ ଯେଉଁଭଳି ଭାବରେ ବାପାଙ୍କୁ ବହିଷ୍କାର କରିଛନ୍ତି, ଆଉ ଆପଣ ମୋତେ ଆଜି କହୁଛନ୍ତି କି ସଂତୃପ୍ତ ମିଶ୍ରଙ୍କୁ ଭୋଟ ଦେବା ପାଇଁ କି ଦତ୍ତେଶ୍ୱର ହୋତାଙ୍କୁ ଭୋଟ ଦେବା ପାଇଁ, ମୁଁ ଏ ଡିସିସନ୍ ନେଇପାରିବି ନାହିଁ। ଡକ୍ଟର ପ୍ରଭାତ ବିଶ୍ୱାଳ ନବୀନ ନିବାସରେ ନବୀନ ପଟ୍ଟନାୟକଙ୍କ ପାଖରେ ଏ କଥାଟିକୁ ଉପସ୍ଥାପନ କରିଥିଲେ। ସେଇଦିନ କ'ଣ ପାଇଁ ନବୀନ ପଟ୍ଟନାୟକ ଏଇ କଥାକୁ ଆକ୍ସେପ୍ଟ କରିନଥିଲେ, ଆଡ଼ମିଟ୍ କ'ଣ ପାଇଁ କରିନଥିଲେ? କ'ଣ ପାଇଁ ବାପାଙ୍କୁ ସେଇଦିନ ବହିଷ୍କାର କଲେ? ଯଦି ସେଇ କଥାକୁ ସେଇଦିନ ଆକ୍ସେପ୍ଟ କରିଥାନ୍ତେ, ଆଡ଼ମିଟ୍ କରିଥାନ୍ତେ, ତାହେଲେ ନିଶ୍ଚିନ୍ତ ଭାବରେ ଡକ୍ଟର ପ୍ରଭାତ ବିଶ୍ୱାଳ ନିଜେ କହିଥିଲେ, ଯେଉଁ ବିଧାୟକମାନେ ଆସିଥିଲେ ଅନୁରୋଧ କରିବା ପାଇଁ, ତାଙ୍କୁ ନିଜେ ବାପା କହିଥିଲେ, କହିଲେ କି ଯଦି ଏହାର ସ୍ପଷ୍ଟୀକରଣ ଡକ୍ଟର ସଂତୃପ୍ତ ମିଶ୍ର ଦେଇଦିଅନ୍ତି କି ସିଏ ଗୋଟିଏ ଟ୍ରଷ୍ଟ ଗଠନ କରିନାହାନ୍ତି ଓଡ଼ିଶା ବାହାରେ, ତାହେଲେ ନିଶ୍ଚିନ୍ତ ଭାବରେ ପୁଅ ବିଜୁ ଜନତା ଦଳକୁ ହିଁ ଭୋଟ ଦେବ। କିନ୍ତୁ ଯେଉଁଭଳି ଭାବରେ ଅତ୍ୟାଚାର, ଅପମାନିତ କରାଯାଇଛି, ଜଣେ ପୁଅ ହିସାବରେ ମୁଁ କେବେ ବି, ପୁନର୍ବାର ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଯେତେବେଳେ ମୋତେ ଡକାଯାଇଥିଲା ନବୀନ ନିବାସ, ବାପାଙ୍କୁ ବହିଷ୍କାର କଲାର 5 ଦିନ ପରେ ମୋତେ ନବୀନ ନିବାସ ଡକାଗଲା। ମୁଁ ଭାବିଥିଲି ଯେ ମୋତେ ଏକା ଡକାଯାଇଛି, ବୋଧେ ବାପାଙ୍କ ବିଷୟରେ କଥା ହେବା ପାଇଁ ଡକାଯାଇଛି। କିନ୍ତୁ ଯେତେବେଳେ ପହଞ୍ଚିଥିଲି, ମୋ ସହିତ ଆଉ 7 ଜଣ ବିଧାୟକ ବନ୍ଧୁମାନେ ମଧ୍ୟ ସେଠି ଉପସ୍ଥିତ ଥିଲେ। ଯେତେବେଳେ ନିର୍ମାଲ୍ୟ ଛୁଇଁବା କଥାଟି ଆସିଥିଲା, ସେତେବେଳେ ମୁଁ ନିଜେ ମୋର ଚେୟାରରୁ ଉଠି ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ହାତ ଯୋଡ଼ିକି କହିଥିଲି, ମୁଁ କହିଲି, "Sir, I am extremely sorry." ମୁଁ କହିଥିଲି କି ମୁଁ ଏହା କହିଥିଲି କି ମୋର ମାଆ ମୋତେ ପିଲାବେଳୁ ଶିଖେଇଛନ୍ତି କି ଯଦି ସତ କହିବାର ଅଛି, କେବେ ବି ଠାକୁରଙ୍କର ରାଣ କିମ୍ବା ନିୟମ ପକାଯାଏ ନାହିଁ। ଏଇ କଥାଟି ମୁଁ ସ୍ପଷ୍ଟ ଭାବରେ କହିଥିଲି ନବୀନ ପଟ୍ଟନାୟକଙ୍କୁ। ତ ତା ସହିତ ଏହା ମଧ୍ୟ କହିଥିଲି ଯେ ଆପଣ ଯେଉଁଭଳି ଭାବରେ ବାପାଙ୍କୁ ବହିଷ୍କାର କରିଛନ୍ତି, ଆଉ ଆପଣ ମୋତେ ଆଜି କହୁଛନ୍ତି କି ସଂତୃପ୍ତ ମିଶ୍ରଙ୍କୁ ଭୋଟ ଦେବା ପାଇଁ କି ଦତ୍ତେଶ୍ୱର ହୋତାଙ୍କୁ ଭୋଟ ଦେବା ପାଇଁ, ମୁଁ ଏ ଡିସିସନ୍ ନେଇପାରିବି ନାହିଁ। ଯେଉଁଭଳି ଭାବରେ ଆପଣ ବାପାଙ୍କୁ ବହିଷ୍କାର କରିଛନ୍ତି ବିନା କାରଣରେ, ଦୟାକରି ଆପଣ ଏ ବିଷୟରେ ବାପାଙ୍କ ସହିତ ଆଲୋଚନା କରନ୍ତୁ। ମୁଁ କେବେ ବି ବିଜୁ ଜନତା ଦଳକୁ ଭୋଟ ଦେଇପାରିବି ନାହିଁ। ମୁଁ ଏ କଥା ନବୀନ ପଟ୍ଟନାୟକଙ୍କ ସମ୍ମୁଖରେ ସ୍ପଷ୍ଟ ଭାବରେ ରଖିକି ନବୀନ ନିବାସରୁ ବାହାରିଥିଲି। ତ ମୋର ବିଶ୍ୱାସ ଥିଲା କି ମୋତେ ଯେଉଁଦିନ ବାପାଙ୍କୁ ବହିଷ୍କାର କରାଗଲା, ମୋତେ ବି ବହିଷ୍କାର କରିବା କଥା ଥିଲା, କିନ୍ତୁ ସସ୍ପେଣ୍ଡ କରିଛନ୍ତି। ଏ ସସ୍ପେଣ୍ଡ କିଛି ବଡ଼ କଥା ନୁହେଁ ବୋଲି ଯାହା ମୁଁ ଭାବୁଛି।
ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ? କାରଣ ଯଦି ଦଳ ବହିଷ୍କାର କରେ ବା ଆଉ କିଛି ନିଷ୍ପତ୍ତି ନିଏ, ତାହେଲେ ଆପଣ କ'ଣ କରିବେ?
କହିଲି ଆପଣଙ୍କୁ, ଯଦି ବହିଷ୍କାର କରିଥାନ୍ତେ ବେଶୀ ଖୁସି ହେଇଥାନ୍ତି।
ଦଳ ଏବେ ବାଚସ୍ପତିଙ୍କ ପାଖକୁ ଯିବ, ଆପଣଙ୍କର ବହିଷ୍କାର ଇଏକୁ ନେଇକି ସେ ଇଏ ପାଖକୁ ଯିବେ, ପର ପ୍ରକ୍ରିୟା ଆରମ୍ଭ କରିବେ।
ମୁଁ ଗଣମାଧ୍ୟମରେ ଯେଉଁଦିନ ଭୋଟ ଦେଇଥିଲି, ସେଦିନ ମଧ୍ୟ କହିଥିଲି, ଯଦି ମୋର ପୂଜ୍ୟ ପିତାଙ୍କ ପାଇଁ ଯେଉଁ ଧର୍ମର ଲଢ଼େଇରେ ଆମେମାନେ ଅଛୁ, ଯଦି ମୋର ପୂଜ୍ୟ ପିତାଙ୍କ ପାଇଁ ଦଳ ସସ୍ପେଣ୍ଡ କରୁଛନ୍ତି, ବହିଷ୍କାର କରୁଛନ୍ତି, ଯଦି ମୋତେ ଗୁଳି ବି ମାରିବେ, ଯଦି ମୋର ମୃତ୍ୟୁବରଣ ହୁଏ, ମୁଁ ଭାବୁଛି ବୋଧେ ମୁଁ ମୋକ୍ଷ ପ୍ରାପ୍ତି ପାଇଯିବି, ମୋତେ ମୋକ୍ଷ ମିଳିଯିବ ଯଦି ମୋର ମୃତ୍ୟୁ ହୋଇଯାଏ। କାରଣ ମୁଁ ଗୋଟିଏ ଅନ୍ୟାୟକୁ ସହ୍ୟ କରିପାରିବି ନାହିଁ। ଯେଉଁଭଳି ଭାବରେ ଅତ୍ୟାଚାର କରାଯାଇଛି, ତାହା ମୁଁ ବରଦାସ୍ତ କରିପାରୁନାହିଁ। ଏବଂ ଆଜି ନୁହଁ, 3 ଦଶନ୍ଧି ଧରି ଡକ୍ଟର ପ୍ରଭାତ ବିଶ୍ୱାଳଙ୍କର ପ୍ରମୁଖ ଅବଦାନ ରହିଛି ବିଜୁ ଜନତା ଦଳ ପ୍ରତି। ଡକ୍ଟର ପ୍ରଭାତ ବିଶ୍ୱାଳ ବିଜୁ ଜନତା ଦଳ ବ୍ୟାନରରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରିଛନ୍ତି। ଆପଣମାନେ କୁହନ୍ତୁ, ଡକ୍ଟର ପ୍ରଭାତ ବିଶ୍ୱାଳ ଆଉ କେଉଁ ବ୍ୟାନର ତଳେ ଥିଲେ କି? 2004ରେ, 2000 ମସିହାରେ ସ୍ୱାଧୀନ ଭାବରେ ଲଢ଼ିଥିଲେ। 2000 ମସିହାରେ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଥିଲେ ବିଜୁ ଜନତା ଦଳର ଟିକେଟ୍ ପାଇଁ, ତାଙ୍କୁ ଦିଆଯାଇନଥିଲା। 2004ରେ ମଧ୍ୟ ଅନୁରୋଧ କରିଥିଲେ ବିଜୁ ଜନତା ଦଳର ଟିକେଟ୍ ପାଇଁ, ତାଙ୍କୁ ମଧ୍ୟ 2004ରେ ଦିଆଯାଇନଥିଲା। 2004ରେ 48,000 ଭୋଟରେ, 2000 ମସିହାରେ ପାଖାପାଖି 511 ଭୋଟରେ ପରାସ୍ତ ହୋଇଥିଲେ ଏବଂ 2004ରେ ପୁନର୍ବାର ସ୍ୱାଧୀନ ଭାବରେ କଟକ ସଦରରେ ପୁନର୍ବାର ଲଢ଼ିଥିଲେ ଏବଂ 48,000 ମାର୍ଜିନରେ ବିଜୟ ଲାଭ କରିଥିଲେ। ମୁଁ ଆଜି ଆପଣଙ୍କ ମାଧ୍ୟମରେ କଟକ ସଦର, କିଛିଟା ଅଂଶ ବାରଙ୍ଗ, ନିଆଳି, ଆପଣଙ୍କର ଚୌଦ୍ୱାର କଟକ, ଏ ମାଟିକୁ ମୁଁ କୋଟି କୋଟି ପ୍ରଣାମ ଜଣାଇବା ପାଇଁ ଚାହେଁ ଏବଂ ଏ ମାଟିର ମୋର ପରିବାରର ସମସ୍ତ ସଦସ୍ୟମାନଙ୍କୁ ମୁଁ ହୃଦୟରୁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ।